ଗାଡ଼ିରେ ଲାଗିଥିବା ଜିପିଏସ୍ ପାଇଁ ଚୋରି କରି ନେଉଥିବା ବୋଲେରୋ ଗାଡ଼ି ଉଦ୍ଧାର ସହ ରାଜ୍ୟ ବାହାର ତିନିଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ତେଲିଟିକରା କେନାଲ ଖଣିସ୍ଥିତ ଶଙ୍କର୍ଷଣ ସାହୁଙ୍କ ଘର ସମ୍ମୁଖରେ 2 ଦିନ ପୂର୍ବରୁ ବୋଲେରୋ ଗାଡ଼ି OD 02 L 4667 ଚୋରି ହୋଇଥିବା ରାମପୁର ଥାନାରେ ଅଭିଯୋଗ ହୋଇଥିଲା। ରାମପୁର ପୋଲିସ ଗାଡ଼ି ଲାଗିଥିବା ଜିପିଏସ୍କୁ ଟ୍ରାକ୍ କରି ଗାଡ଼ିଟି ବଲାଙ୍ଗୀର ସଦର ଥାନା ସଦୈପାଲି ପାଖାପାଖି ଅଞ୍ଚଳରେ ଥିବା ଜାଣିବାକୁ ପାଇଥିଲା। ରାମପୁର ପୋଲିସ ବଲାଙ୍ଗୀର ସଦର ଥାନା ଆଇଆଇସିଙ୍କୁ ଯୋଗାଯୋଗ କରି ଘଟଣା ବିଷୟରେ ସୂଚନା ଦେବା ସହ ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଗାଡ଼ିକୁ ଟ୍ରାକ୍ କରି ଗାଡ଼ି ଥିବା ଜାଗାକୁ ଯାଇ ଉକ୍ତ ଗାଡ଼ିକୁ ଜବତ କରିବା ସହ ରାଜ୍ୟ ବାହାରର ତିନି ଜଣଙ୍କୁ ଗିରଫ କରିଥିଲା ଏବଂ ରାମପୁର ପୋଲିସକୁ ହସ୍ତାନ୍ତର କରିଥିଲା। ତେବେ ସମସ୍ତ ତିନି ଜଣ ଚୋର ଯାଯାବର ଭାବେ ଜଡ଼ିବୁଟି, ଶିଲାଜି ବିକ୍ରି କରୁଥିବା ବେଳେ ଅନେକ ସମୟରେ ରାମପୁର ଆସି ସାପ୍ତାହିକ ବଜାର ପ୍ରାଙ୍ଗଣରେ ରହି ବ୍ୟବସାୟ କରୁଥିବା ସୂଚନା ମିଳିଛି। ତିନି ଜଣ ଚୋରମାନେ ହେଲେ ଉତ୍ତରପ୍ରଦେଶ ରାଜୁ ସିଂ, ଶାନ୍ତା ସିଂ ଏବଂ ମହାରାଷ୍ଟ୍ରର ସୁରେନ୍ଦ୍ର ସିଂ ବୋଲି ପୋଲିସ ସୂଚନା ଦେଇଛି। ରାମପୁର ଥାନାରେ କେସ୍ ନମ୍ବର 44 15/4/2025ରେ ଏକ ମାମଲା ରୁଜୁ କରି ତିନି ଜଣ ବ୍ୟକ୍ତିଙ୍କୁ ଆଜି କୋର୍ଟ ଚାଲାଣ କରିବା ସହ ରାମପୁର ଥାନା ଅଧିକାରିଣୀ ପଦ୍ମାସିନୀ ମେହେର ସୂଚନା ଦେଇଛନ୍ତି।